ତ ୟୁଟ୍ୟୁବ୍ ଭାଇ ନମସ୍କାର, ପୁଣି ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଏମିତି ଭିଡ଼ିଓ ବନେଇବାର କାରଣ, ବନେଇ ନଥାନ୍ତି, ଭାରି କଷ୍ଟ ଲାଗିଲା ବୋଲି ବନେଇଲି। ତ ଭାରି ସ୍ୟାଡ଼୍ ଲାଗିଲା, ତ ସ୍ୟାଡ଼୍ ଲାଗୁ ବନଉଛି। ତ ମୁଁ ଜୀବନରେ ଏତେ ଲୋକଙ୍କୁ ସାହାଯ୍ୟ କରିଛି, ବହୁତ ଲୋକଙ୍କୁ ସାହାଯ୍ୟ, ତା ଦେହରୁ କି ଅନ୍ୟତମ ଗୋଟେ ଥିବ। ଗୋଟେ ଲୋକକୁ ଏମିତି ସାହାଯ୍ୟ କରିଛି, ଲାଇଫ୍ରେ କେବେ ଭୁଲି ହେବନି। ସବୁ ଜିନିଷ, ଏଭ୍ରି ମୁମେଣ୍ଟ, ଏଭ୍ରି ଟାଇମ୍ ସବୁ ସାଥରେ ଦେଇଛି। ସେ ଲୋକ ମୋତେ ଆଜିକି ଡେଟ୍ରେ ଗାଳି କରିଦେଲା। ଗାଳି ତ ଆଗରୁ କରିଥିଲା, ସେଇଟା ଦୋସରା କଥା, ତାକୁ ଭୁଲି ଯାଇଥିଲି। ଏବେ ଗାଳି କରିଦେଲା। ଏବେ ଗାଳି କରିବା ଗୋଟେ ବାଷ୍ଟେଡ଼ ଭାଇ, ତୁ ବାଷ୍ଟେଡ଼ ଗାଳି କଲୁ, ସେଇଟା ଜାଣିଛି କି ୱାର୍ଡ଼ ବି ଜାଣି ତ କ'ଣ କୁହାଯାଏ। କାରଣ ତୁ ସେ କାଟାଗୋରୀ ଯଦି ଆସୁ, ତୁ ମୋତେ ଗାଳି କରିବୁ ନା, ନହେଲେ ମୋତେ କେମିତି ତୁ ଗାଳି କରିପାରିବୁ? ଏଇଟା ସତ କଥା ଭାଇ। ତୁ ଗାଳି କର, ଯାହା କର ଲାଇଫ୍ରେ ଭାଇ, ତୋ କର୍ମ ତୁ କରିଚାଲ, ତୋ ଫଳ ତୋତେ ମିଳିବ, ଏଇଟା କନଫର୍ମ। ମୁଁ ଯଦି ଦେବାକୁ ଚାହିଁବି ନା, ସାଙ୍ଗେ ସାଙ୍ଗେ ଦେଇଦେବି। ସେଥିଲାଗି ଦରକାର ନାହିଁ। ଲାଇଫ୍ରେ ଖୁସି ରହ, ଏନ୍ଜୟ କର, ଅଭିଶାପ ତତେ ଦେଉନି। ଏତିକି ଦୁଃଖ ଲାଗୁଛି କି ମୋର ମାନେ ସାହାଯ୍ୟ କରିଥିବାଟା ମୂଲ୍ୟ ତୋତେ ମୋତେ ବାଷ୍ଟେଟ୍ରେ ଦେଲୁ। ଖୁସି ଲାଗୁଛି। I am proud of you. ତ ଲାଇଫ୍ରେ ଜାଣିଦେଲି, ଲୋକ ଚିହ୍ନିବାଟା ଭୁଲ ଥିଲା ମୋର। ସାରା ବିଶ୍ୱ ବି ଏମିତିଆ ଭର୍ତ୍ତି କରି ରଖିଛନ୍ତି ମଣିଷ, ମୁଁ ବି ଜାଣିନି। ତ ଭଲରେ ରହୁ, ଖୁସିରେ ରହୁ। ଜିନ୍ଦଗିରେ କେବେ ମୁହଁ ଦେଖେଇବୁନି ମୋତେ, ହେଲା? ସବୁବେଳେ ଖୁସିରେ ରହ, ଲାଇଫ୍ରେ ରହ। ଯେବେ ଦେଖା ପଡ଼ିଗଲୁ ନା, ମୋ ସାମ୍ନା ପଟୁ ଆସ। ସାମ୍ନା ପଟୁ ଆସିଲେ କ'ଣ କ'ଣ କହିବି, ତ ଗାଳିର ପୁରା ତୋତେ ଉପାଧି ଦେଇଦେବି। ସେ ଲାଇଫ୍ରେ ଖୁସିରେ ରହ। ମୋ ସାମ୍ନା ପଟୁ କେବେ ଆସିବାକୁ ଚେଷ୍ଟା କରିବୁ। ଯେବେ ଆସିବୁ, ସେ ତ ଓପନ୍ ମୋ ମୁହଁରେ କହିଦେବି। କାରଣ ମୁଁ ଡରୁନି, କାରଣ ମୋର କିଛି ଭୁଲ ନଥାଏ। ତୁ ମୋତେ କରିଛୁ, ବିନା ଦୋଷରେ ଗାଳି କରିଛୁ। ତ ସେଇ ଉପକାର କରିବାଟା ଗାଳିର ଉପାଧି ମୋତେ ମିଳିଛି। Thank you, thank you. ରହିଲି, ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ସେୟାର କରିଦିଅନ୍ତୁ। ଦେଖୁନା କେତେ ଜିଗରରେ ମୁଁ କହୁଛି ମୋତେ ଗାଳି କଲା ବୋଲି। ଦେଖୁ, ସମସ୍ତେ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।